ପୁରୀରେ ଆଜି ପ୍ରବଳ ବର୍ଷା ହେଇଛି। ଅପରାହ୍ନ 2ଟାରୁ ଦେଢ଼ ଘଣ୍ଟା ଧରି ବର୍ଷିଥିବା ମୂଷଳଧାରା ବର୍ଷାରେ ଉବୁଟୁବୁ ହୋଇଯାଇଛି ପୁରୀ ସହର। ଡ୍ରେନ୍ ଜାମ୍ ହୋଇଯାଇଥିଲା। ପୁରୀ ମୁଖ୍ୟ ଚିକିତ୍ସାଳୟରେ ବି ପଶିଥିଲା ପାଣି। ଫଳରେ ରୋଗୀ ଏବଂ ସମ୍ପର୍କୀୟଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବଡ଼ଦାଣ୍ଡ ସମେତ ବିଭିନ୍ନ ସାହିରେ ବି ପାଣି ପଶିଥିବାର ଖବର ଆସିଛି। ପୁରୀରେ ଆଜି ଅପରାହ୍ନ ସମୟରେ ଖୁବ୍ ଜୋରରେ ବର୍ଷା ହୋଇଛି। ଅପରାହ୍ନ 2ଟାରୁ ଦେଢ଼ ଘଣ୍ଟା ଧରି ବର୍ଷିଥିବା ମୂଷଳଧାରା ବର୍ଷାରେ ଉବୁଟୁବୁ ରହିଛି ପୁରୀ ସହର। ଏହି ଚିକିତ୍ସାଳୟର ଅବସ୍ଥା ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି, କ'ଣ ରହିଛି ଅବସ୍ଥା ସେଠି, ସବୁଆଡ଼େ ପାଣି ଆଉ ପାଣି। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ିଛନ୍ତି। ମଧୁସୂଦନ, କେତେବେଳେ କେମିତି ଆଉ କେତେ ସମୟ ପାଇଁ ଏ ବର୍ଷା ହେଇଥିଲା? ଚିକିତ୍ସାଳୟରେ ଏ ଯୋଉ ଅବସ୍ଥା ହେଇଛି, ଏ ଅବସ୍ଥା ପରେ କିଛି କରାଯାଇଛି? ବର୍ତ୍ତମାନ କ'ଣ ଏମିତି ସ୍ଥିତି ଅଛି ନା କିଛି ବଦଳିଲାଣି?
2ଟା 15-20 ସମୟରୁ ଲଗାଣ ବର୍ଷା, ପାଖାପାଖି ଦେଢ ଘଣ୍ଟା ବର୍ଷା ରେ ପୁରୀ ସହର ସମ୍ପୂର୍ଣ୍ଣ ଉବୁଟୁବୁ ହେଇଗଲା ଏବଂ ଗୋଟେ ଦୟନୀୟ ସ୍ଥିତି ପୁରୀ ବଡ ଡାକ୍ତରଖାନାର। କାରଣ ବଡ ଡାକ୍ତରଖାନାର ଆଉଟଡୋର କୁହନ୍ତୁ, ଇନଡୋର କୁହନ୍ତୁ ଏବଂ ସବୁ ୱାର୍ଡ ଗୁଡିକ କୁହନ୍ତୁ, ମାନେ ମହିଳା ୱାର୍ଡ, ପୁରୁଷ ୱାର୍ଡ, ଏ ସବୁ ୱାର୍ଡ ଭିତରେ ପାଣି ପଶିଗଲା। ଆମେ ସିଧାସଳଖ କହିପାରିବା କେଉଁଠି ନା କେଉଁଠି ଡ୍ରେନେଜ ସିଷ୍ଟମ ଗୋଟେ ଫେଲୁଅର ହେଇଗଲା ଦେଢ ଘଣ୍ଟା ବର୍ଷାରେ ଏବଂ କେଉଁଠି ନା କେଉଁଠି ପ୍ରପରଲି ଗୋଟେ ଡ୍ରେନେଜ ନାହିଁ, ରିଟର୍ନ ବ୍ୟାକ୍ ଆସିଗଲା ବଡ ଡାକ୍ତରଖାନା ଭିତରକୁ, ଯାହାଫଳରେ ରୋଗୀ ଗୋଟେ ଦୟନୀୟ ସ୍ଥିତିରେ ବସିବାକୁ ବାଧ୍ୟ ସମୟ ସେମାନେ ଅତିବାହିତ କଲେ ଏଭଳି।
ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଥିଲେ ଏବଂ ଯୋଉ କଥା ସେ କହୁଥିଲେ, ଆପଣ ସ୍ଥିତି ଦେଖିପାରୁଛନ୍ତି, ଇଏ ହେଉଛି ମେଡିକାଲ ଭିତରର ପରିସ୍ଥିତି, କେମିତି ପାଣି ପଶିଛି ଏବଂ ସମସ୍ତେ ହନ୍ତସନ୍ତ ହେଇଛନ୍ତି। ସ୍ୱାଭାବିକ କଥା, ଏକ ତ ଇନଫେକ୍ସିୟସ୍ ଏରିଆ ଏବଂ ତା ଭିତରେ ଏମିତି ପାଣି ପଶିଲେ ଲୋକମାନଙ୍କର ଅବସ୍ଥା ସେଠି କ'ଣ ଥିବ, ରୋଗୀମାନଙ୍କର, ସମ୍ପର୍କୀୟମାନଙ୍କର। ଏପଟେ ଚିତ୍ର ଦେଖନ୍ତୁ, ଇଏ ସହରର ଚିତ୍ର, ଇଏ ବିଭିନ୍ନ ଯୋଉ ଗଳି ରହିଛି ପୁରୀରେ ସେ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ। ଇଏ ବର୍ଷା ପରେ ସେଠିକାର ଅବସ୍ଥା ଆଜି ଅପରାହ୍ନ ସମୟରେ କ'ଣ ଥିଲା, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିଲୁ। ଆଜି ଅପରାହ୍ନରେ ପୁରୀରେ ହେଉଛି ଖୁବ୍ ଜୋରରେ ବର୍ଷା।